କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେଇମାନଙ୍କ ପାଇଁ ଖୁସି ଖବର। ତ ଯେଉଁମାନେ ଫାର୍ମର ରେଜିଷ୍ଟ୍ରି କରିନାହାନ୍ତି, ସେମାନଙ୍କର ଆସିବା ଟିକେ କହିପାରିବିନି, ବଟ୍ ଯେଉଁମାନେ ଫାର୍ମର ରେଜିଷ୍ଟ୍ରି କରୁଛନ୍ତି, ସେମାନଙ୍କ ପାଇଁ ପଇସା ଆସିବାର ନିହାତି ଆଉ ଆବଶ୍ୟକ ଅଛି। ତ ହାଇ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଏସ୍ ବି ୟୁଟ୍ୟୁବର। ତ ଗାଇସ୍, ଆପଣମାନଙ୍କ ପାଇଁ ଖୁସି ଖବର ଆଉ ଆମର କିଷାନ ଭାଇମାନଙ୍କ ପାଇଁ ବଡ଼ ଗୋଟେ ନୂଆ ଅପଡ଼େଟ୍ ଆଉ ଆପଣମାନଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍। ତ ଆପଣମାନେ ବହୁତ ଖୁସି ହେବେ ଭାଇ। ଆଉ ଆପଣମାନେ କହୁଥିଲେ ଆମର ପ୍ରଧାନମନ୍ତ୍ରୀ ପଇସା, କିଷାନ ପଇସା କେବେ ଆସିବ, କେବେ ଆସିବ? ତ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ପ୍ରଧାନମନ୍ତ୍ରୀର ପିଏମ୍ କିଷାନ ଟଙ୍କା କେବେ ଆସିବ। ତ ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି ଏଇ ଭିଡ଼ିଓରେ। ତ ତେଣୁକରି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଶେଷ ଯାଏଁ ଦେଖିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଭାବରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଯାହାଫଳରେ ଆପଣମାନେ ଏମିତି ଏମିତି ଭିଡ଼ିଓ ଗୁଡ଼ାକ ଆପଣମାନେ ପାଇପାରିବେ। ତ ଗାଇସ୍, ବହୁତ ଭାଇମାନେ ବି କହୁଥିଲେ ତ ନାଇଁ, ପିଏମ୍ କିଷାନ ପଇସା ଆସୁନାହିଁ, ନାଇଁ, ଜୁଲାଇ 20 ତାରିଖରେ ଆସିବାର ଥିଲା, ଏ ଆସିବାର ଥିଲା ବୋଲି କହୁଥିଲେ, କିନ୍ତୁ ପଇସା ଆସୁନଥିଲା। ତ ଗଭର୍ଣ୍ଣମେଣ୍ଟ ଆଜି ରିଲିଜ୍, ମାନେ ରିଲିଜ୍ କରିଦେଇଛି 20ତମ ଇନଷ୍ଟଲମେଣ୍ଟ କେବେ ଆସିବ, କେତେ ଟଙ୍କା ଆସିବ। ତ ଏଇଟା ଗୋଟେ ବହୁତ ଅପରଚୁନିଟଲି ଭାଇମାନେ, ତ କିଷାନ ଭାଇମାନଙ୍କ ପାଇଁ। ତ ସମସ୍ତେ କିଷାନ ଭାଇମାନେ, ଯେଉଁମାନେ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେଇମାନଙ୍କ ପାଇଁ ଖୁସି ଖବର। ତ ଭାଇମାନେ ସେ ଟାଇମ୍ରେ ବହୁତ ଗୁଡ଼ାଏ ନ୍ୟୁଜ୍, ଭିଡ଼ିଓ ଫିଡ଼ିଓ ବି ଦେଖୁଥିଲେ, ୟୁଟ୍ୟୁବ୍ ବି ଦେଖିଥିଲେ। ତ କିନ୍ତୁ ତାପରେ କିଛି ଭାଇମାନେ ଆସିକି ମଧ୍ୟ ପଇସା ଚେକ୍ କରୁଥିଲେ, ପିଏମ୍ କିଷାନ ଟଙ୍କା ଆସିଛି ବୋଲିକି ପଇସା ଚେକ୍ କରୁଥିଲେ, ଆକାଉଣ୍ଟ ଚେକ୍ କରୁଥିଲେ, କିନ୍ତୁ ଆସୁନଥିଲା। ବହୁତ ସାରା ଭିଡ଼ିଓ ଦେଖିକି, ନ୍ୟୁଜ୍ ଦେଖିକି 20ତମ ପିଏମ୍ କିଷାନ ଟଙ୍କା ତ ଆସିଛି ବୋଲିକି। ତ ସେଇ ଟାଇମ୍ରେ ଆମେ ଦେଖୁଥିଲୁ, ଆମ ପୋର୍ଟାଲ ମାଧ୍ୟମରେ ଦେଖିଥିଲୁ, ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ କୌଣସି 20ତମ ଇନଷ୍ଟଲମେଣ୍ଟ କେ ରିଲିଜ୍ କରିନଥିଲା ବା ପୋର୍ଟାଲରେ ଶୋ କରୁନଥିଲା। ତ ସେଥିପାଇଁ ଆମେ ମୋ ପାଖରେ ଯେତେକ ଭାଇମାନେ ଆସିଥିଲେ, ସେମାନଙ୍କୁ କହିଦେଇଛି, ନାଇଁ, ସେଗୁଡ଼ାକ ଆସିନାହିଁ ପଇସା, ତ ଆମର ପୋର୍ଟାଲରେ ଶୋ କରୁନାହିଁ, ରିଲିଜ୍ ଅପସନ୍ ଆସୁନାହିଁ କି କିଛି ନୋଟିଫିକେସନ୍ ଆସିନାହିଁ କହୁଥିଲୁ। ତ ବର୍ତ୍ତମାନ ଆଜି ହେଉଛି 31 ତାରିଖ। ତ ଆଜି ହିଁ ଦେଖୁଛି 20ତମ ଇନଷ୍ଟଲମେଣ୍ଟ ପିଏମ୍ କିଷାନ ଟଙ୍କା ଆସିବାକୁ ଯାଉଛି। ବହୁତ ଖୁସିର କଥା, ଆମର ଚାଷୀ ଭାଇମାନେ ଏହି ଟଙ୍କା ଉଠେଇକି କିଛି ଜାଗାରେ ଲଗାଇ ପାରିବେ। ଏବେ ଯେଉଁ ପଇସା ଆସୁଛି, ବହୁତ ମାନେ ଏମିତି ଗୋଟେ କାମରେ ଲଗାଇ ପାରିବେ ପଇସାଟା। ଏବେ ଦେଖ, ଆମର ଧାନ ଲଗା ଆରମ୍ଭ ହେଇଗଲାଣି ଆଉ ଏବେ ଘାସ ଫାସ ଅଛି ଧାନରେ, ବିଲରେ, ବିଲ ଜମିରେ ଘାସ ଫାସ ଅଛି। ସେଇଠି ଇଏ କରିବା ପାଇଁ ବି ସେଇ ପଇସାକୁ ସେଠି ଇନଭେଷ୍ଟ କରିପାରିବେ। ତ ଠିକ୍ ଟାଇମ୍ରେ ସରକାର ବି ଲୋକକୁ ସାହାଯ୍ୟ କରୁଛନ୍ତି। ତେଣୁକରି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ ଆପଣମାନେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ତ ଏଇଟା ହେଉଛି ଆମର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ ଇନଷ୍ଟଲମେଣ୍ଟର ଏହି ମାସରେ ଅଗଷ୍ଟ 2 ତାରିଖରେ ଆସିବ। ଏବେ ବର୍ତ୍ତମାନ ଆମ ପାଖରେ ନୋଟିଫିକେସନ୍ ଅଛି ଆଉ ଆମେ ଏହି ନୋଟିଫିକେସନ୍ରେ ଆମେ ଦେଇକି କହିପାରିବୁ ଆଉ ଦେଖେଇ ବି ପାରିବୁ। ଯାହା ନାଁରେ ପଟ୍ଟା ରେଜିଷ୍ଟର ଅଛି, ତ ସେମାନଙ୍କ ପାଇଁ ପଇସା ଆସିବାର, ଆକାଉଣ୍ଟରେ ଆସିବାର ନିଶ୍ଚୟ ଆସିପାରିବ, ପଇସା ଆସିବ। ଆଉ ଯେଉଁମାନେ ଫାର୍ମର ରେଜିଷ୍ଟ୍ରି କରିନାହାନ୍ତି, ସେମାନଙ୍କର ଆସିବା ଟିକେ କହିପାରିବିନି, ବଟ୍ ଯେଉଁମାନେ ଫାର୍ମର ରେଜିଷ୍ଟ୍ରି କରୁଛନ୍ତି, ସେମାନଙ୍କ ପାଇଁ ପଇସା ଆସିବାର ନିହାତି ଆଉ ଆବଶ୍ୟକ ଅଛି। ଏହି 2 ତାରିଖରେ ଆସିବ। ଗଭର୍ଣ୍ଣମେଣ୍ଟର ନିୟମ, ଏହି ଗଭର୍ଣ୍ଣମେଣ୍ଟର ଅଗଷ୍ଟ 2 ତାରିଖରେ ରିଲିଜ୍ କରିବ। ରିଲିଜ୍ କରିଲା ପରେ ପଇସା ସବୁ ଛାଡ଼ିବ, ଯାହା ଆପଣମାନଙ୍କ ଆକାଉଣ୍ଟରେ ଆସିବ। 2, 3 ତାରିଖ, 4 ତାରିଖ ସେପଟେ ପଇସାଟା ଚଢ଼ିବ ଆକାଉଣ୍ଟରେ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ତାଙ୍କ ରିଲିଜ୍ କରିଛନ୍ତି 2 ତାରିଖରେ ଆସିବ ବୋଲିକି। ତ ଚାଲନ୍ତୁ, ଆମେ ଦର୍ଶକମାନଙ୍କୁ ଦେଖେଇବା ସତରେ କ'ଣ ନୋଟିଫିକେସନ୍ ଆମର ପାଖରେ ଅଛି, କେମିତି କ'ଣ ସବୁ ଦେଖେଇବା। ଚାଲନ୍ତୁ ଭାଇ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ପିଏମ୍ କିଷାନର ପୋର୍ଟାଲ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପୋର୍ଟାଲ ଏଇଟା ଦେଖ, ୱେବସାଇଟ୍ ଦେଖିପାରୁଥିବେ ଆପଣମାନେ। ରିଲିଜ୍ କରିଦେଇଛି 20ତମ ଇନଷ୍ଟଲମେଣ୍ଟ ପିଏମ୍ କିଷାନ ଯୋଜନା ଅଗଷ୍ଟ 2 ତାରିଖରେ। ଦେଖିପାରୁଥିବେ ଆପଣମାନେ। ଏଇଟା ଏହି ଆମର ନୋଟିଫିକେସନ୍ ଆସିଲେ ଆମେ ଏଇଠି ଦେଖିକି ଆମେ କହିପାରିବୁ ଆଉ ଲୋକକୁ ଜଣେଇ ପାରିବୁ ତ କେତେ ତାରିଖରେ କ'ଣ ଆସୁଛି ପଇସା, ଆଉ ପିଏମ୍ କିଷାନ ଟଙ୍କା କେତେ ତାରିଖରେ ଆଇବ, ସବୁ ଏଇ ଡିଟେଲ୍ସ ଆମେ ଏମିତି ନୋଟିଫିକେସନ୍ ଆସିଲେ ଆମେ ଜଣେଇଦେବୁ। ତ ତେଣୁକରି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସବୁବେଳେ ଏମିତି ଏହିଭଳିଆ ଆମର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ତାପରେ ଯେଉଁ ଭାଇମାନଙ୍କର ପିଏମ୍ କିଷାନରେ eKYC ନାହିଁ ଆଉ ଲ୍ୟାଣ୍ଡ ସିଡ଼ିଂ ଅଛି, ତ ଆପଣମାନେ eKYC କରିନିଅନ୍ତୁ ଆଉ ଲ୍ୟାଣ୍ଡ ସିଡ଼ିଂ କରିନିଅନ୍ତୁ ଆଉ ଫାର୍ମର ରେଜିଷ୍ଟର କରନ୍ତୁ। ତାହାପରେ ଏକା ଆପଣମାନଙ୍କ ପଇସା ପାଇପାରିବ। ବଟ୍ ଆପଣମାନେ ଯଦି ଫାର୍ମର ରେଜିଷ୍ଟର କରିନାହାନ୍ତି, ତ ତଥାପି ଆସିପାରେ, ତ ସେଇଟା ମୁଇଁ କହିପାରିବିନି। ଆଉ ଗଭର୍ଣ୍ଣମେଣ୍ଟ ଯାହା କହିଛି, ଏବେ ଯାହା ନାଁରେ ପଟ୍ଟା ଅଛି ତାଙ୍କେ ହିଁ ଗଭର୍ଣ୍ଣମେଣ୍ଟ ସ୍କିମ୍ର ପଇସା ପାଇପାରିବେ କହିକି କିଛି ଦିନ ପୂର୍ବେ ଆୱାରନେସ୍ କରିକି ଲୋକମାନଙ୍କୁ ଜଣାଇଥିଲେ। ତେଣୁକରି ଭାଇମାନେ, ଯେଉଁମାନଙ୍କର ନିଜ ନାଁରେ ଜମି ଅଛି, ନିଜ ନାଁରେ ପଟ୍ଟା ଅଛି, ସେମାନେ ଫାର୍ମର ରେଜିଷ୍ଟ୍ରି କରିନିଅନ୍ତୁ। ତାହେଲେ ନାଇଁ ଏହି ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ର କିଛି ଯୋଜନାର ଟଙ୍କା ପାଇପାରିବେ। ତ ଚାଲ ଭାଇ, ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନର eKYC କରିନାହାନ୍ତି, ତାହେଲେ ଆପଣମାନେ ଆସନ୍ତୁ, eKYC କରିକି ଯାଆନ୍ତୁ। ତ ଆପଣମାନେ ଏଇ ପିଏମ୍ କିଷାନ ଟଙ୍କାରେ ଯୋଡ଼ିକି ରହିପାରିବେ। ମାନେ ଦେଖିଲେ, ଏଇଟା ଆମର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପୋର୍ଟାଲ। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି ଏହି ପୋର୍ଟାଲରେ କେତେ ତାରିଖରେ ଆସିଲା, କ'ଣ ହେଲା, କେତେ ତାରିଖରେ ଆସିବ, ସେଇ ମୁଁ ସବୁ ଡିଟେଲ୍ସ ବୁଝେଇଦେଲି ବା ଦେଖେଇଦେଲି। ତେଣୁକରି ଅଗଷ୍ଟ 2 ତାରିଖରେ 20ତମ କିସ୍ତି ଟଙ୍କା, ପିଏମ୍ କିଷାନ ଟଙ୍କା ଆସିବାକୁ ଯାଉଛି ଓ ଚାଷୀ ଭାଇମାନେ ଖୁସିର ସହାୟତା ପାଇପାରିବେ। ତ ଏଇଟା ହେଲା 20ତମ କିସ୍ତିର 2000 ଟଙ୍କା ଆସିବ। ତାହାପରେ ସିଏମ୍ କିଷାନ ଟଙ୍କା କେବେ ଆସିବ, ସେଇ ନେଇକି ଗୋଟେ ଭିଡ଼ିଓ ବି କରିବି, ସେଇ ନେଇକି ଗୋଟେ କହୁଛି ଭାଇମାନେ। ତ ତଥାପି ଏବେ 2 ତାରିଖରେ ସିଏମ୍ କିଷାନ, ପିଏମ୍ କିଷାନ ଆସିପାରେ। ପିଏମ୍ କିଷାନ ତ ଆଇବା ନିଶ୍ଚିତ, କିନ୍ତୁ ସିଏମ୍ କିଷାନ ଆଇବାର ସେଟା ମୁଁ ଏତେ ଦେଇପାରିବିନି। କିନ୍ତୁ ବଟ୍ ସିଏମ୍ କିଷାନ, ପିଏମ୍ କିଷାନ ଆସିବା ପାଇଁ ଆସିପାରେ, ବଟ୍ ଆପଣମାନେ ନିଶ୍ଚୟ ପାଇପାରିବେ। ଆଉ ଯେଉଁ କହିଲି, ଯେଉଁ ପିଏମ୍ କିଷାନ, ସିଏମ୍ କିଷାନ, ସିଏମ୍ କିଷାନରେ, ତ ପିଏମ୍ କିଷାନରେ ଆପଣମାନେ eKYC କରିନାହାନ୍ତି, ଯାହାର ଲ୍ୟାଣ୍ଡ ସିଡ଼ିଂ ଅଛି, ତୁରନ୍ତ ଆସିକି କରିନିଅନ୍ତୁ ଭାଇ। ତ ହେଇ ପାଇଲେ ଆପଣମାନେ ଏହି ଆମର ନୋଟିଫିକେସନ୍, ପିଏମ୍ କିଷାନ ଟଙ୍କା କେବେ ଆସିବ, ପ୍ରଧାନମନ୍ତ୍ରୀର ଟଙ୍କା କେବେ ଆସିବ ବୋଲିକି ବହୁତ ଭାଇମାନେ ବି କହୁଥିଲେ। ନିଶ୍ଚୟ ଆପଣମାନେ ଏହି ଭିଡ଼ିଓ ଦେଖିକି ସତର୍କ ହେଇକି ରହିଥିବେ। ଆଉ ଯେଉଁ ଭାଇମାନେ ଦେଖୁଛନ୍ତି ଭିଡ଼ିଓଟା, ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଏହି ଭିଡ଼ିଓ। ତ ଏଇ ଭିଡ଼ିଓରେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ। ତ ଭାଇ, ଆଉ ରହିଲି। ତ ହେଇ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁ ଆମର ସୁଭଦ୍ରା ଯୋଜନାର ଖୁସି ଖବର ଭିଡ଼ିଓ। ତ ଚାଲନ୍ତୁ ଭାଇ, ରହିଲି, ଶୀଘ୍ର ଦେଖା ହେବା ସେଇ ଗୋଟେ ଭିଡ଼ିଓରେ। ଚାଲ, ରହିଲି।